ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତୋଟକା କ୍ରିୟାଟିକୁ ସେୟାର କରିବା ପାଇଁ ଯାଉଛି, ଏହା ଯେ କେବଳ ଆପଣଙ୍କର ଉତ୍କଟ ଧନାଭାବ, ଦାରିଦ୍ର୍ୟ ସ୍ଥିତିରେ ସୁଧାର ଆଣିବ ତାହା ନୁହେଁ, ବରଂ ଆପଣମାନଙ୍କର ଜୀବନରୁ ସମସ୍ତ ନେଗେଟିଭିଟିକୁ ଦୂର କରିବ। ଏହି ନେଗେଟିଭିଟି ଏକ ଏଭଳି ତତ୍ତ୍ୱ, ଯେତେବେଳେ କୌଣସି ବ୍ୟକ୍ତିର ଜୀବନରେ ପ୍ରବେଶ କରିଥାଏ, ତାର ସୁନ୍ଦର ପୁଷ୍ପିତ ପ୍ରାଣଟିକୁ ନର୍କ ମଧ୍ୟକୁ ଠେଲି ଦେଇଥାଏ। କୌଣସି ତାର ମାନସିକ ଇଚ୍ଛା ପରିପୂର୍ଣ୍ଣ ହୋଇପାରେ ନାହିଁ। ଶାରୀରିକ ରୋଗ, କ୍ଲେଶ, କଷ୍ଟ, ଯନ୍ତ୍ରଣାକୁ ନେଇକରି ସେ ବ୍ୟକ୍ତିଟି ଅକଥନୀୟ ଦୁର୍ଦ୍ଦଶା ଭିତରେ ବଞ୍ଚି ରହିବାକୁ ବାଧ୍ୟ ହୋଇଥାଏ। ଏହି ନେଗେଟିଭ ତତ୍ତ୍ୱ ଆପଣଙ୍କର ଯେକୌଣସି କାରଣ ବାବଦ ଆସିଥାଉ, ପ୍ରାରବ୍ଧ ଜନ୍ମର କର୍ମ ଦୋଷ ବାବଦ ହେଇଥାଉ କିମ୍ବା ଏଇ ଜନ୍ମର ସେଇଭଳି ଗର୍ହିତ କର୍ମଜନିତ କାରଣରୁ ହୋଇଥାଉ, ଗ୍ରହର ଦୁସ୍ଥିତି କାରଣରୁ ହୋଇଥାଉ କିମ୍ବା କୌଣସି ଦୁଷ୍ଟ ଶତ୍ରୁ ତାନ୍ତ୍ରିକମାନଙ୍କ ଦ୍ୱାରା ତନ୍ତ୍ରମନ୍ତ୍ର ପେଷଣ କ୍ରିୟାରୁ ହେଇଥାଉ, ଯେକୌଣସି କାରଣରୁ ମଧ୍ୟ ଏହି ନେଗେଟିଭ ତତ୍ତ୍ୱ ଆପଣମାନଙ୍କର ଜୀବନକୁ ପ୍ରବେଶ କରିଥାଉ, ତାହା ଅଚିରେ ଖଣ୍ଡନ ଏହି ଉପାୟ ମାଧ୍ୟମରେ ହୋଇଥାଏ। ଆପଣଙ୍କର ଏହି ଉପାୟଟିକୁ ସଫଳତାର ସହ ସମ୍ପାଦନ ଯେଉଁମାନେ କରିପାରନ୍ତି, ସେମାନେ ତାଙ୍କ ଜୀବନରେ ଅକସ୍ମାତ ଭାଗ୍ୟର ସୂର୍ଯ୍ୟୋଦୟ ଦେଖିଥାନ୍ତି। ଅତଏବ ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ। କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ଏହି ଶକ୍ତିଶାଳୀ ତୋଟକା କ୍ରିୟାଟିରେ ନାହିଁ। କେବଳ ଭିଡ଼ିଓର ଅନ୍ତର୍ନିହିତ ବାର୍ତ୍ତାଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବାର ଅଛି। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ତୋଟକା କ୍ରିୟାଟିକୁ ଆମେ କେଉଁଭଳି ଭାବରେ ସମ୍ପାଦନ କଲେ ଆମମାନଙ୍କ ଜୀବନରେ ଉତ୍କଟ ଧନାଭାବ, ଦାରିଦ୍ର୍ୟ ସ୍ଥିତିରେ ସୁଧାର ଆସିବା ସହ ଆମମାନଙ୍କ ଜୀବନରୁ ସମସ୍ତ ନେଗେଟିଭିଟି କଟିବ। ଯେତେବେଳେ ମଧ୍ୟ ଯେଉଁ ଆଶା ଏବଂ କାମନାକୁ ପରିପୂର୍ଣ୍ଣ କରିବା ପାଇଁ ଚାହିଁବା, ତାହା ଆମର ଦୈବିକ ସଂଯୋଗ ବଶତଃ ପରିପୂର୍ଣ୍ଣ ହୋଇପାରିବ। ଆମେ ଚାକିରି ବୃତ୍ତି ଚାହୁଁଥିଲେ ଆମକୁ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ମିଳିବ। ବ୍ୟବସାୟ ବାଣିଜ୍ୟ ସ୍ଥଳୀରେ ବସିଥିଲେ ବ୍ୟବସାୟ ବାଣିଜ୍ୟର ଭଲ କାରବାର ହେବ କିମ୍ବା ପ୍ରେମ ବିବାହରେ ଆମେ ବାରମ୍ବାର ଅସଫଳ ହେଉଥିଲେ ସେଥିରେ ସଫଳ ହୋଇପାରିବା, ଅଥବା କୌଣସି ରୋଗ, କ୍ଲେଶ, ଦୁଃଖ, କଷ୍ଟ, ଯନ୍ତ୍ରଣାରେ, ଋଣ କରଜରେ ଛଟପଟ ହେଉଥିଲେ ସେଥିରୁ ମଧ୍ୟ ଆମେ ତୁରନ୍ତ ସମାଧାନ ପାଇପାରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ସୋମବାର ଦିନଠାରୁ ଆରମ୍ଭ କରିବେ। ତେବେ ଆପଣଙ୍କୁ ଏଥିପାଇଁ ପ୍ରଥମେ ନିଜର ବ୍ୟବହୃତ କୌଣସି କଳା କପଡ଼ା ଅଳ୍ପ ସଂଗ୍ରହ କରିବାକୁ ପଡ଼ିବ। କୌଣସି ନୂଆ କପଡ଼ାର ଆବଶ୍ୟକ ନାହିଁ। ଏଇଭଳି ଖଣ୍ଡେ କଳା କପଡ଼ା ଆପଣ ସଂଗ୍ରହ କରନ୍ତୁ ଏବଂ ତା ସାଙ୍ଗରେ ଆପଣ ତିନି ଗୋଟି କଏନ୍ ସଂଗ୍ରହ କରନ୍ତୁ, ଟଙ୍କିକିଆ ମୁଦ୍ରା ସଂଗ୍ରହ କରନ୍ତୁ, ଯାହାକି ଆପଣଙ୍କ ପାଖରେ ଥିବ, ଯେକୌଣସି ମସିହାର ହେଲେ ଚଳିବ। ଏଥିସହ ଆପଣଙ୍କୁ ତିନି ଗୋଟି ଲବଙ୍ଗ ମଧ୍ୟ ସଂଗ୍ରହ କରିବେ, ଯେଉଁ ଲବଙ୍ଗ କି ଆପଣଙ୍କର ଅକ୍ଷତ ଏବଂ ସମ୍ପୂର୍ଣ୍ଣ ହୋଇଥିବ, ଅର୍ଥାତ୍ କୌଣସି ଖଣ୍ଡିଆ ଖାବରା ହୋଇନଥିବ, ତାର ଫୁଲ ଥିବ, ନିଟୋଳ ଅକ୍ଷତ ଲବଙ୍ଗ ଏଇ ତିନି ଗୋଟି ଆଣନ୍ତୁ। ଆପଣ କ'ଣ କରିବେ ନା, ଏଇ ରାତିରେ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି ସୋମବାର ରାତିରେ, ଏହି କଳା କପଡ଼ାଟିରେ ଏଇ ତିନି ଗୋଟି ଟଙ୍କିକିଆ ମୁଦ୍ରାକୁ ତା ଦେହରେ ରଖନ୍ତୁ ଏବଂ ଏଇ ତିନି ଗୋଟି ଲବଙ୍ଗକୁ ମଧ୍ୟ ତା ଦେହରେ ରଖନ୍ତୁ ଏବଂ ତାକୁ ଗୋଟେ ଗଣ୍ଠି ପକାଇ ଦିଅନ୍ତୁ। ଏବଂ ଏଇ ଯେଉଁ ପୁଟୁଳାଟି ହେଲା, ତାକୁ ଆପଣଙ୍କର ଦୁଇ ହାତର ପାପୁଲି ମଧ୍ୟରେ ରଖିକିରି ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ତାର ଠିକ୍ ଅବ୍ୟବହିତ ପୂର୍ବରୁ, ଶୋଇବା ପୂର୍ବରୁ ଆପଣଙ୍କର ସମସ୍ତ ଦୁଃଖ ଗୁଡ଼ିକୁ ଚିନ୍ତା କରନ୍ତୁ ସେଠି ଯେ କିଭଳି ଭାବରେ ଆପଣ ସଂଘର୍ଷ ଜାରି ରଖିଛନ୍ତି, କୌଣସି ଖଣ୍ଡେ ଚାକିରି ପାଇବା ପାଇଁ କେତେ ଦୁଆର ଆପଣ ବୁଲିଲେଣି, କେତେ ଅଫିସ ଅନୁଷ୍ଠାନ ବୁଲିଲେଣି, କେତେ ଆଡ଼େ ଆପଣ ଫର୍ମ ଫିଲ୍ଅପ୍ କଲେଣି, ଇଣ୍ଟରଭ୍ୟୁ କେତେ କେତେ ସ୍ଥାନରେ ଦେଲେଣି, ମାତ୍ର ଆପଣଙ୍କୁ କୌଣସି କର୍ମସଂସ୍ଥାନ ଢୁକୁନାହିଁ। କିମ୍ବା ବାଣିଜ୍ୟ ବ୍ୟବସାୟ ଖୋଲିକି ବସିଛନ୍ତି, ଆପଣଙ୍କର ବେପାର ବିଲକୁଲ ଚାଲୁନାହିଁ, କିମ୍ବା କୌଣସି ସେଭଳି ତଳିଆ କର୍ମଚାରୀ ହିସାବରେ କେଉଁଠି ଚାକିରି କରି ଖଟୁଛନ୍ତି, ସେଭଳି ଦରମା ଆପଣଙ୍କର ନାହିଁ, କିମ୍ବା ଦୋକାନ ପତ୍ର କେଉଁଠି ଖୋଲିକି ବସିଛନ୍ତି, ବହୁତ ଯତ୍କିଞ୍ଚିତ ବେପାର ହେଉଛି, କେବଳ ଖାଇବା ପିଇବା ଏବଂ ସାମାନ୍ୟ ଖର୍ଚ୍ଚ ତୁଲେଇବା ପାଇଁକି ଯାହା ପଇସା ଆସୁଛି, କିଛି ଗୋଟେ ବଡ଼ କାମ କରିବା ପାଇଁ ସେଭଳି ବ୍ୟବସାୟର ସ୍ତର ମଧ୍ୟ ବଢ଼ୁନାହିଁ। ଦୁଃଖ, କଷ୍ଟ, ଯନ୍ତ୍ରଣା ଯାହା ଚାଲିଛି, ତାକୁ ସେଇଠି ଚିନ୍ତା କରନ୍ତୁ। କିମ୍ବା କୌଣସି ଯଦି ପ୍ରେମ ପ୍ରଣୟ ବିବାହ କ୍ଷେତ୍ରରେ ଆପଣ ବାରମ୍ବାର ବିଫଳ ହେଉଛନ୍ତି, କେତେ ଜାଗାରେ ବାହାଘର ଲାଗି କେତେ ଜାଗାରେ ଭାଙ୍ଗୁଛି, କିମ୍ବା କେଉଁଠି ଆପଣଙ୍କର ଲଭ୍ ରିଲେସନ ହେଇକରି କେମିତି କେମିତି ତା ଛିଣ୍ଡୁଛି, ଏଇସବୁ ଆପଣଙ୍କର ଦୁଃଖଦ ଚିତ୍ରର ଘଟଣା ସେଇଠି ମନେ ମନେ ଚିନ୍ତା କରନ୍ତୁ। କିମ୍ବା ଯଦି କୌଣସି ରୋଗ, କ୍ଲେଶ, ଦୁଃଖ, କଷ୍ଟ, ଯନ୍ତ୍ରଣା, ଋଣ କରଜରେ ବୁଡ଼ିକି ରହିଛନ୍ତି, କିଭଳି ଅକଥନୀୟ ଯନ୍ତ୍ରଣା ଦୁର୍ଦ୍ଦଶା ଭିତରେ ଦେଇକରି ଆପଣଙ୍କ ଜୀବନଟି ଗତି କରୁଛି, ଏଇଭଳି ସମ୍ପୂର୍ଣ୍ଣ ଭାବରେ ଏକ କାରୁଣ୍ୟ ଦୁର୍ବିସହର ଚିତ୍ର, ନିଜ ଜୀବନର ଯାହା ବ୍ୟକ୍ତିଗତ ଅନୁଭୂତି, ତାକୁ ସେଇଠି ଆପଣ ମନେ ମନେ ନିଜର ଅନ୍ତର୍ଚକ୍ଷୁରେ ଚିନ୍ତା କରନ୍ତୁ। ଏଇଭଳି ଭାବରେ ଆପଣ ନିଜର ଦୁଃଖ କଷ୍ଟକୁ ଚିନ୍ତା କରିବା ସମୟରେ ଆପଣମାନେ ଏଇ ଯେଉଁ ପୁଡ଼ିଆଟିକୁ ଧରିଛନ୍ତି ନିଜର ଦୁଇ ହାତରେ, ସେତେବେଳେ ଆପଣଙ୍କର ଯେତେବେଳେ ଚିନ୍ତା ସମାପ୍ତ ହେଉଛି, ସେତେବେଳେ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ମନେ ମନେ ଚିନ୍ତା କରିକିରି ଆପଣ ଏଇ ପୁଟୁଳାଟିକୁ ନିଜର ତକିଆ ତଳେ ରଖିକିରି ଶୟନ କରନ୍ତୁ। ସୋମବାର ରାତିରେ ଏହାକୁ କଲେ ଏବଂ କ୍ରମାଗତ ଭାବରେ ଆପଣ ଏହାକୁ 7 ଦିନ ବଜେଇ ରଖନ୍ତୁ। ଅର୍ଥାତ୍ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏଇ ଆପଣଙ୍କ ଯେଉଁ 7 ଦିନ ହେଲା, ଏ 7 ଦିନ ପର୍ଯ୍ୟନ୍ତ ଆପଣ ଏଇ ଦୈନିକ ରାତିରେ ଏଇଭଳି ନିଜର ଦୁଃଖଦ ଚିତ୍ରକୁ ମନେ ମନେ ଅଙ୍କନ କରି ପରେ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ମନେ ମନେ ସ୍ମରଣ କରିକିରି ଆପଣ ରାତ୍ରିରେ ଶୟନ କରନ୍ତୁ। 7 ଦିନ ଯେତେବେଳେ ଆପଣ ଗତ ହେଉଛି, ଆପଣଙ୍କର ରବିବାର ହେଉଛି 7 ଦିନ କମ୍ପ୍ଲିଟ୍ ହେବ ଏବଂ ତା ପରଦିନ ସୋମବାର, ଯେତେବେଳେ ଆପଣ ସୋମବାର ଦିନ ପ୍ରତ୍ୟୁଷରୁ ଉଠୁଛନ୍ତି, ସେତେବେଳେ ଆପଣ ଦାନ୍ତ ନ ଘଷିକିରି, କାହାକୁ କିଛି କଥାବାର୍ତ୍ତା ନ କରିକିରି ଏଇ ପୁଟୁଳାଟିକୁ ଖୋଲନ୍ତୁ ଏବଂ ସେଥିରୁ ଗୋଟିଏ ଟଙ୍କିକିଆ ମୁଦ୍ରା ଏବଂ ଗୋଟିଏ ଲବଙ୍ଗକୁ କାଢ଼ି ନିଅନ୍ତୁ। ନିଜର ଦକ୍ଷିଣ ହସ୍ତରେ ଧରିକିରି ଖାଲି ପାଦରେ ଚାଲି ଚାଲି ଆପଣଙ୍କର ଗୃହ ପାଖରେ ଥିବା କୌଣସି ମଶାଣି, ଦଣ୍ଡା, ଗୋହିରୀ ଏଇଭଳି ସ୍ଥାନକୁ ଆପଣ ଯାଆନ୍ତୁ। ଗଲାବେଳେ ଆପଣ କାହା ସହ କଥାବାର୍ତ୍ତା କରିବେ ନାହିଁ। ମଶାଣି, ଦଣ୍ଡା, ଗୋହିରୀ ପାଖାପାଖି ଯେତେବେଳେ ଆପଣ ହେଇଯାଉଛନ୍ତି, ସେତେବେଳେ ଟଙ୍କିକିଆ ମୁଦ୍ରା ଏବଂ ଯେଉଁ ଲବଙ୍ଗଟିକୁ ଆପଣଙ୍କର ଦକ୍ଷିଣ ହସ୍ତ ମୁଠାରେ ମୁଠେଇଛନ୍ତି, ଆପଣ ତାକୁ ନିଜର ମଥା ଉପରେ 7 ଥର ଦକ୍ଷିଣାବର୍ତ୍ତ ଭାବରେ ବୁଲେଇ ଦିଅନ୍ତୁ ଏବଂ ସେ ମଶାଣିର କେନ୍ଦ୍ରସ୍ଥଳକୁ ଲକ୍ଷ୍ୟ କରିକିରି ତାକୁ ନିକ୍ଷେପ କରନ୍ତୁ ଏବଂ ଏକ ମୁହାଁ ହେଇକି ସେଇଠୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଆଉ ପଛକୁ ଫେରିକି ଚାହିଁବେ ନାହିଁ। ଯଦି ଆପଣଙ୍କୁ କେହି ଡାକିଲା ଭଳିଆ ଲାଗେ କିମ୍ବା ସେଭଳି କୌଣସି ଶବ୍ଦ ଆପଣଙ୍କର କାନରେ ଆସି ପଡ଼େ, ସେଥିରେ ଆପଣଙ୍କର ଭୟଭୀତ ହେବାର ନାହିଁ କିମ୍ବା ଆପଣ ସେଠି କର୍ଣ୍ଣପାତ ମଧ୍ୟ କରିବାର ନାହିଁ। ଆପଣ ଏକ ମୁହାଁ ହେଇକରି ଘରକୁ ଆସିବେ, ଗୋଡ଼ ହାତ ଧୋଇବେ। ଧୋଇ ସାରିଲା ପରେ ଆପଣଙ୍କର ସ୍ନାନ ଶୌଚ ହେବେ। ସ୍ନାନ ଶୌଚ ହେଇକରି ପାଖରେ ଥିବା ଯେକୌଣସି ଏକ ଶିବ ମନ୍ଦିରକୁ ଯିବେ। ତେବେ ଯଦି ସମ୍ପୂର୍ଣ୍ଣ ଖାଲି ପେଟରେ ଆପଣ ନ ଯାଇପାରନ୍ତି, ତେବେ ଆପଣ ହାଲକା ସାତ୍ୱିକ ଆହାର ଗ୍ରହଣ କରିକିରି ଶିବ ମନ୍ଦିରକୁ ଯିବେ। ଗଲାବେଳକୁ ଆପଣଙ୍କର ଆଉ ଗୋଟିଏ ଟଙ୍କିକିଆ ମୁଦ୍ରା ଏବଂ ଗୋଟିଏ ଲବଙ୍ଗକୁ ସାଙ୍ଗରେ ନେଇଥିବେ ଏବଂ ଏକ ତମ୍ବା ଲୋଟାରେ କ୍ଷୀର ମିଶ୍ରିତ ଜଳକୁ ନେଇଥିବେ, ଦୁଇ ଗୋଟି ଧୂପକାଠି ନେଇଥିବେ, ତିନି ଗୋଟି ଆପଣଙ୍କର ତ୍ରିଶାଖା ବେଲପତ୍ର ନେଇଥିବେ। ତତ୍ସହ ମାତାଙ୍କ ଉଦ୍ଦେଶ୍ୟରେ ଖଣ୍ଡେ ସିନ୍ଦୁର ଏବଂ ଦୁଇ ପଟ ଶଙ୍ଖା, ଲାଲ ଶଙ୍ଖା ତାକୁ ନେଇଥିବେ। ଏଇଭଳି ଭାବରେ ଆପଣ ଏସବୁକୁ ନେଇକରି ପାଖରେ ଥିବା ଯେକୌଣସି ଶିବ ମନ୍ଦିରକୁ ଯାଆନ୍ତୁ। ତେବେ ଖାଲି ପାଦରେ ଚାଲି ଚାଲିକା ଯିବେ ଏବଂ ଫେରିଲା ବେଳକୁ ମଧ୍ୟ ଖାଲି ପାଦରେ ଫେରିବେ। ବାଟରେ କାହା ସହ କଥାବାର୍ତ୍ତା କରିବେ ନାହିଁ। ନିଜର ମୌନତାକୁ ସମ୍ପୂର୍ଣ୍ଣ ଅବଲମ୍ବନ କରିବେ। ମନ୍ଦିର ଭିତରେ ଆପଣ ପହଞ୍ଚିକିରି ଶିବଲିଙ୍ଗ ଉପରେ ଏହି କ୍ଷୀର ମିଶ୍ରିତ ଜଳକୁ ଅର୍ପଣ କରନ୍ତୁ, ତ୍ରିଶାଖା ବେଲପତ୍ରକୁ ଅର୍ପଣ କରନ୍ତୁ, ଦୁଇ ଗୋଟି ଧୂପକାଠି ଲଗେଇ ଦିଅନ୍ତୁ। ଯଦି ମନ୍ଦିର ଭିତରେ ଆପଣଙ୍କର ଘିଅ ଦୀପ ମିଳେ, ପ୍ରଭୁ ଶିବଶଙ୍କରଙ୍କ ସାମ୍ନାରେ ଗୋଟିଏ ଏବଂ ମାତା ପାର୍ବତୀଙ୍କର ସାମ୍ନାରେ ଗୋଟିଏ ଏଇଭଳି ଘିଅ ଦୀପ ଅର୍ପଣ କରନ୍ତୁ ଏବଂ ପୂଜକ ନନାଙ୍କ ସହାୟତାରେ ଦୁଇ ପଟ ଶଙ୍ଖା ଏବଂ ସିନ୍ଦୁର ମାତାଙ୍କୁ ସମର୍ପଣ କରନ୍ତୁ। ଏହା ବାଦେ ଆପଣଙ୍କର ଏଇ ଯେଉଁ ଟଙ୍କିକିଆ ମୁଦ୍ରା ଏବଂ ଲବଙ୍ଗଟିକୁ ସାଙ୍ଗରେ ନେଇଛନ୍ତି, ସେ ଟଙ୍କିକିଆ ମୁଦ୍ରାଟିକୁ ଆପଣଙ୍କର ସେଇ ମନ୍ଦିରରେ ଥିବା ଦାନ ବାକ୍ସରେ ପକାଇ ଦିଅନ୍ତୁ ଏବଂ ଏଇ ଯେଉଁ ଲବଙ୍ଗଟିକୁ ଆପଣଙ୍କର ମନ୍ଦିର ସଂଲଗ୍ନ କୌଣସି ବୃକ୍ଷ ମୂଳେ ପୋତି ଦିଅନ୍ତୁ। ଏହାପରେ ଆପଣଙ୍କର ସେଇଠି ପ୍ରଭୁ ଏବଂ ମାତାଙ୍କୁ ନିଜର ଦୁଃଖ କଥା ଜଣେଇକିରି, ନନାକୁ ଓଳିକି ହେଇକିରି ମୌନତା ଅବଲମ୍ବନ କରି ଆପଣ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ଘରେ ପହଞ୍ଚିକିରି ଆପଣଙ୍କର ଯେଭଳି ଭାବରେ କର୍ମରେ ଯୋଗ ଦିଅନ୍ତି, ସେଭଳି ଭାବରେ କର୍ମରେ ଯୋଗ ଦେବେ। ତତ୍ସହ ଆପଣଙ୍କୁ ଆଉ ଏକ କର୍ମ କରିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ଗାଁ ପାଖରେ ଥିବା ସାପୁଆ କେଳା ଅଛନ୍ତି କିମ୍ବା ସେଇଭଳି ଆପଣଙ୍କର ଯେଉଁ ସର୍ବଖିଆ ଜାତି ଅଛନ୍ତି, ସେଇ ସବାଖିଆ ହୁଅନ୍ତୁ କିମ୍ବା କେଳା ହୁଅନ୍ତୁ, ଯିଏକି କୃଷ୍ଣକାୟ ହୋଇଥିବ, କଳା ବର୍ଣ୍ଣର ବ୍ୟକ୍ତି ହୋଇଥିବ, ତାକୁ ଘରକୁ ଡାକିକି ଆଣିକି ତାକୁ କିଛି ତୃପ୍ତ କଲା ଭଳି ଭୋଜନ ଦେବେ ଏବଂ ସେ ଭୋଜନ ଯେତେବେଳେ ତାର ସରିଯିବ, ତାକୁ ଏଇ ଯେଉଁ ଆଉ ଗୋଟିଏ ଟଙ୍କିକିଆ ମୁଦ୍ରା ବଳିଥିଲା, ସେଇ ଟଙ୍କିକିଆ ମୁଦ୍ରାରେ ଆପଣ ଆଉ କିଛି ପଇସା, 50 ଟଙ୍କା ହଉ, 100 ଟଙ୍କା ହଉ, ଏଇଭଳି ତାକୁ ମିଶେଇକି ତା ସାଙ୍ଗରେ ତାକୁ ବିଦା କି ଦକ୍ଷିଣା ହିସାବରେ ଦେବେ। ଏବଂ ଯଦି ସେ କିଛି ବସ୍ତ୍ର ମଧ୍ୟ ଚାହେଁ, ତାକୁ ବସ୍ତ୍ର ଆପଣଙ୍କର ସେଇଠି ଦାନ କରିବେ। ଏତିକ ଆପଣଙ୍କର କରିବା ସହ ଯଦି ଆଉ ଆପଣଙ୍କର ସମ୍ଭବ ହୁଏ, ଜଣେ, 5 ଜଣ କିମ୍ବା 7 ଜଣ 10-12 ବର୍ଷର କନ୍ୟାଙ୍କୁ ଆପଣ କିଛି ମିଠାଇ ପ୍ରଦାନ କରିପାରନ୍ତି, ଯାହାଦ୍ୱାରା କି ସେହି କନ୍ୟାମାନେ ଆପଣଙ୍କର ଆତିଥ୍ୟରେ ଖୁସି ହେବେ। ଏହାକୁ ଏଇଭଳି ଭାବରେ ଏହି କର୍ମଟିକୁ କରିକିରି ସେହି ଯେଉଁ ଆଉ ଶେଷକୁ ବଳିଲା ଗୋଟିଏ ଲବଙ୍ଗ ଏବଂ ଏଇ ଯେଉଁ କପଡ଼ାରେ ଆପଣଙ୍କର ଗୁଡ଼େଇଥିଲେ, ତାକୁ ନେଇକରି ଆପଣଙ୍କର ପାଖରେ ଥିବା ଯେକୌଣସି ଗୋଟିଏ ପ୍ରବାହିତ ନଦୀ ଜଳରେ କିମ୍ବା ନାଳ ଜଳରେ ପ୍ରବାହିତ କରିଦିଅନ୍ତୁ। ଏଇଭଳି ଭାବରେ କର୍ମଟିକୁ ଆପଣଙ୍କର ସାରିକିରି ଆସନ୍ତୁ। ଲକ୍ଷ୍ୟ କରିବେ, ସେବେଠାରୁ ଯେବେଠାରୁ ଆପଣମାନେ ଏହି କ୍ରିୟାଟିକୁ ଏଇଭଳି ଭାବରେ ସୋମବାର ଠାରୁ ଆରମ୍ଭ କରିକିରି ଆସନ୍ତା ସୋମବାର ଏହି କ୍ରିୟାଟିକୁ ଆପଣ ସମାପନ ଏଇଭଳି ଭାବରେ କଲେ, ଆପଣମାନଙ୍କ ଜୀବନରେ ଯେତେ ମଧ୍ୟ କର୍ମଦୋଷ ଚାଲିଥାଉ, ଗ୍ରହ ବନ୍ଧନ ଚାଲିଥାଉ, ତନ୍ତ୍ରମନ୍ତ୍ର ଗୁଣିଗାଡ଼ିର ପେଷଣ ହୋଇଥାଉ, ତାହା ତତ୍କାଳ ଉଦ୍ଧାର ହେବ।
ଆପଣଙ୍କର ସମସ୍ତ ମନି ବ୍ଲକେଜ୍ ଗୁଡ଼ିକ ଅକସ୍ମାତ ଖୋଲିଯିବା ପାଇଁ ବସିବ। ଚାକିରି ନ ମିଳୁଥିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ନ ହେଉଥିଲେ ଦେଖିବେ କାରବାର ଯଥେଷ୍ଟ ବୃଦ୍ଧି ପାଇବ। ପ୍ରେମ ପ୍ରଣୟ ବିବାହରେ ଆପଣ ବିଫଳ ହେଉଥିଲେ ନିଶ୍ଚିତ ଭାବରେ ଆପଣଙ୍କର ସେ ଦିଗରେ ସଫଳ ହେବ। ସମସ୍ତ ରୋଗ, କ୍ଲେଶ, ଦୁଃଖ, କଷ୍ଟ, ଋଣ ଯନ୍ତ୍ରଣାରୁ ଆପଣମାନେ ପାର ଉଦ୍ଧାର ହେବେ ଏବଂ ଜୀବନରୁ ସମସ୍ତ ନେଗେଟିଭ୍ ତତ୍ତ୍ୱ କଟି ଯାଇକରି ଆପଣମାନଙ୍କ ଜୀବନରେ ପଜିଟିଭ୍ ଉର୍ଜାର ବିକଶିତ ହେବ, ଯାହାଦ୍ୱାରା ସକଳ ସୁଖ ସମୃଦ୍ଧି ଏବଂ ଉନ୍ନତିର ପଥରେ ଆପଣମାନଙ୍କ ଜୀବନଟି ଅଗ୍ରସର ହେବ। ତେବେ ଯେତେବେଳେ ଆପଣମାନେ ଏହି 7 ଦିନର ଏହି କ୍ରିୟାଟିକୁ ଅବଲମ୍ବନ କରିବେ, ଏହି 7 ଦିନରେ ଆପଣଙ୍କର ସାତ୍ୱିକ ଆହାର ଗ୍ରହଣ କରିବେ, ତାମସିକ ନିଶା ପାଣିରୁ ଦୂରେଇକି ରହିବେ ଏବଂ କାହା ସହ କଳି ଝଗଡ଼ା କରିବେ ନାହିଁ, କାହାର କୁଚିନ୍ତା କରିବେ ନାହିଁ। ଏଇଭଳି ଭାବରେ ନିଜକୁ ଏକ ସଂଯମତାରେ ପରିପୂର୍ଣ୍ଣ କରି ଏବଂ ଏଇ କ୍ରିୟାଟିକୁ ନିଷ୍ଠା ସହ ଆପଣମାନେ ପାଳନ କଲେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟର ସୂର୍ଯ୍ୟୋଦୟ ଘଟିବ। ଏହା କଦାପି ବିଫଳ ହୋଇନାହିଁ। କେବଳ ସରଳ ବିଶ୍ୱାସ ଏବଂ ଭକ୍ତିରେ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଏହି କ୍ରିୟାଟିକୁ କରିକି ଦେଖନ୍ତୁ, ଅତ୍ୟନ୍ତ ଚମତ୍କାର ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଯଦି ମୁଁ ଆପଣଙ୍କୁ ସଠିକ୍ ଭାବରେ ବୁଝେଇ ପାରିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିକିରି ଏହି କ୍ଷୁଦ୍ର ଭିଡ଼ିଓର ସନ୍ଦେଶଟିକୁ ଯେତେ ଦୂର ସମ୍ଭବ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଏହାର ପ୍ରଚାର ଏବଂ ପ୍ରସାର ଘଟିବ। ଆପଣଙ୍କୁ ମାତା ପାର୍ବତୀ, ମହାଦେବ ଶିବଶଙ୍କରଙ୍କର ଅଶେଷ କୃପା ଲାଭ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।